ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଗତକାଲି ଜିଲ୍ଲା ଜଜ୍ଙ୍କ ଚାମ୍ବରରେ ଭଙ୍ଗାରୁଜା ଘଟଣାରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆନ୍ଦୋଳନରେ ସମ୍ପୃକ୍ତ ଥିବା 12 ଜଣ ଆଇନଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 9 ଜଣ ଆଇନଜୀବୀଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଏସ୍ପି କହିଛନ୍ତି, ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିସିଟିଭି ଫୁଟେଜ ଦେଖି ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। କାଲିର ଆନ୍ଦୋଳନ ପରେ ଓକିଲଙ୍କ ଗିରଫଦାରୀ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ କେବଳ କୋର୍ଟ ପରିସରରେ 17 ପ୍ଲାଟୁନ୍ ଫୋର୍ସ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କଚେରୀ ଛକରେ 144 ଧାରା ଜାରି କରାଯାଇଛି। ଲୋକଙ୍କୁ ଏକାଠି ହେବା ଉପରେ ବାରଣ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ସଂଖ୍ୟକ ପୋଲିସ ମୁତୟନ କରାଯିବ ବୋଲି ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି।
ବହୁତ ଆମେ ଯେମିତି କହୁଥିଲୁ, ଥ୍ରୀ ଲେୟର ଡିପ୍ଲୟମେଣ୍ଟ ଆମେ କରିକିରି ଅଛୁ। ସବୁ ପିସଫୁଲି ଅଛି। 144 ସେକ୍ସନ ଲାଗୁ ଅଛି, କିଏ ଗ୍ୟାଦରିଂ ବି ନାହିଁ। ଯଦି ଭାୟୋଲେଟ୍ କରିକିରି ଆସିବେ ତ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ଭିତରେ କୋଉ କଣ ତଦାରଖ କରାଗଲା? ବର୍ତ୍ତମାନ କୋଉ କୋଉ ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି?
ଅଲ୍ ଏଣ୍ଟ୍ରି ପଏଣ୍ଟ ସିକ୍ୟୁର୍ଡ କରୁଛୁ, ଗେଟ୍ସ ସିକ୍ୟୁର କରୁଛୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନେ କୋର୍ଟର ସିକ୍ୟୁରିଟି ଆମେ ଅଛି, ଡିପ୍ଲୟମେଣ୍ଟ ଅଛି ସବୁଆଡ଼େ, ଆଉ ବ୍ଲକିଂ ବି ଚାଲୁଛି ଆରାଉଣ୍ଡ 200 ମିଟର୍ସ ରେଡିୟସରେ।
ଅଧିକ ସୂଚନା ପାଇଁ ସିଧା ଯିବା ସମ୍ବଲପୁର। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଆନ୍ଦୋଳନ ଯାଏ କଥା ଠିକ୍ ଥିଲା, କିନ୍ତୁ ଯେଉଁଭଳି ଭାବରେ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସିଲା, ମହଙ୍ଗା ପଡ଼ିଛି ଆଇନଜୀବୀଙ୍କୁ, ଯୋଉଥିପାଇଁ ଆକ୍ସନ ଏବଂ ଆଗକୁ ଏ ଆକ୍ସନ ପୋଲିସ ଆହୁରି ଜୋରଦାର କରିବ କହୁଛି। ତା ଭିତରେ କଚେରୀ ଛକରେ 144 ଧାରା ସ୍ଥିତିକୁ ଆପଣ ପୁରା କେମିତି ଦେଖୁଛନ୍ତି? ପୋଲିସ ଯୋଉ ଆକ୍ସନ କଥା କହୁଛି, ଆଗକୁ ଆଉ କେତେ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ? ଦେବେନ୍ଦ୍ର, ଶୁଣିପାରୁଛନ୍ତି? ଦେବେନ୍ଦ୍ର, ଯଦି ଶୁଣିପାରୁଛନ୍ତି, ପୁରା ସ୍ଥିତି
ସମ୍ବଲପୁରର କଚେରୀ ଛକ, ଏଇଠି କଚେରୀ ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଚାଲିଥିବା ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ଏହି ପରବର୍ତ୍ତୀ ମୁହୂର୍ତ୍ତରେ ଉଗ୍ର ରୂପ ନେଇଥିବା ବେଳେ ଗତକାଲି ଏଇଠି ପୋଲିସ ଫୋର୍ସ ମୁତୟନ ହୋଇଥିଲା ଏବଂ ପୋଲିସ ଜନସାଧାରଣ ଏବଂ ଓକିଲଙ୍କୁ ରଖିବାରେ ସକ୍ଷମ ହୋଇନଥିବା ବେଳେ ଓକିଲମାନେ ଏବଂ ଜନସାଧାରଣ ଭିତରକୁ ପଶି ଯାଇଥିଲେ ଏବଂ ଭଙ୍ଗାରୁଜା ହୋଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଜି ଶତାଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଏସ୍ପି ନିଜେ ଅଛନ୍ତି ଏବଂ ସୋନପୁର ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। କୋର୍ଟ ପରିସରରେ 144 ଧାରା ଜାରି ରହିଛି। ଯେ କେହି ବି କୋର୍ଟକୁ ଆସୁଛନ୍ତି, ସେମାନଙ୍କର I card ଯାଞ୍ଚ କରାଯାଇ ଭିତରକୁ ଛଡ଼ାଯାଉଛି। ଅନ୍ୟପଟେ ସାଧାରଣ ଲୋକଙ୍କୁ ମଧ୍ୟ ବାରଣ କରାଯାଉଛି। ପୂଜା।
ଦେବେନ୍ଦ୍ର, କାଲି ଯୋଉ ଘଟଣା ଘଟିଲା, ଏହାପରେ ଆଇନଜୀବୀଙ୍କର ଅନେକ ଆଇନଜୀବୀ, ସମ୍ବଲପୁର ବାର ସବୁ ଆଇନଜୀବୀଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଗଲା ଏବଂ ବର୍ତ୍ତମାନ କାଲିର ଘଟଣା ପାଇଁ 12 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ କଣ ହଲଚଲ ଦେଖୁଛନ୍ତି? କେହି ଆଇନଜୀବୀ ସଂଘ ତରଫରୁ ବା ଓକିଲ ସଂଘ ତରଫରୁ କିଛି ପ୍ରତିକ୍ରିୟା ଦିଆଯାଉଛି କି? ୟା ପରେ କଣ ଆଭିମୁଖ୍ୟ ରହିବ ସେମାନଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟଙ୍କର ଏକ କଡ଼ା ଆଭିମୁଖ୍ୟ ଥିଲା ଏବଂ 29 ଜଣ ଓକିଲଙ୍କୁ 18 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଯାଇଥିବା ବେଳେ ଅନ୍ୟ ଓକିଲମାନଙ୍କୁ ମଧ୍ୟ ଇଏ ସମୟ ପାଇଁ ସସ୍ପେଣ୍ଡ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 12 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ପୁଣି ଆଜି 2 ଜଣଙ୍କୁ ମିଶାଇ ମୋଟ ସଂଖ୍ୟା 14କୁ ପହଞ୍ଚିଛି। ଉଦିତ।
ଓକେ ଦେବେନ୍ଦ୍ର, ୟା ପରେ ବର୍ତ୍ତମାନ ପରିସ୍ଥିତି କଣ ହେବ? ବା ସକାଳୁ ଆମେ ଦେଖୁଛୁ ଚିତ୍ର କି 21 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିବା ଏସ୍ପି କହୁଥିଲେ ଏବଂ ବର୍ତ୍ତମାନ କୋର୍ଟର ସବୁ ଏଣ୍ଟ୍ରି ଗେଟ୍ରେ ମଧ୍ୟ କଡ଼ା ସୁରକ୍ଷା ଡିପ୍ଲୟ କରାଯାଇଛି। ବର୍ତ୍ତମାନ କିଛି ଲୋକ ଆସୁଛନ୍ତି, ଆଇନଜୀବୀ ଯେଉଁମାନେ ସେଠି ଆଗରୁ ଆନ୍ଦୋଳନ କରୁଥିଲେ ସେମାନେ ସେଠିକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ମୁଁ ଗୋଟେ ଜିନିଷ କହି ରଖିବି ଯେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି। ବିଭିନ୍ନ ସ୍ଥାନରେ ପୋଲିସର ଯାଞ୍ଚ ଚାଲିଛି ଏବଂ କୋର୍ଟ ପରିସରକୁ ଯେ ପଶୁଛନ୍ତି ସେମାନଙ୍କର I card ଯାଞ୍ଚ କରାଯାଉଛି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଉଦିତ।
କୋର୍ଟ କାର୍ଯ୍ୟ ଆଜି ଚାଲିଛି ଦେବେନ୍ଦ୍ର? ଓକେ, ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ। କଚେରୀ ଛକରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କାଲିର ଘଟଣା ପରେ ଯେଭଳି ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ନ ବିଗିଡ଼ିବ, ସେଥିପାଇଁ 21 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିବା ଏସ୍ପି ସୂଚନା ଦେଉଥିଲେ ଆମକୁ।
ତ ଉଦିତ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ମଧ୍ୟ ରହିଛନ୍ତି। ଗୌତମ, ସମ୍ବଲପୁରରେ ଆଜି ଯଦି ଦେଖିବା ପୁରା ଚିତ୍ର ବଦଳିଛି ଏବଂ ପୋଲିସ ଆକ୍ସନ ମୁଡ୍ରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁଭଳି ଭାବରେ ଆକ୍ସନ ଆଇନଜୀବୀଙ୍କ ବିରୋଧରେ ହୋଇଛି, ଗୋଟିଏ ପଟେ ଗିରଫଦାରୀ, ଅନ୍ୟପଟେ ଲାଇସେନ୍ସ ମଧ୍ୟ ବାତିଲ ହୋଇଛି 18 ମାସ ପାଇଁ ଅନେକ ଆଇନଜୀବୀଙ୍କର। କଟକରେ କଟକ ବାର ଆକୁ କେମିତି ଦେଖୁଛି, ହାଇକୋର୍ଟ ବାର ଆକୁ କେମିତି ଦେଖୁଛି?
ଦେଖନ୍ତୁ, ଏ ନେଇ ବର୍ତ୍ତମାନ ହାଇକୋର୍ଟ ବାର ଆମେ ପ୍ରତିକ୍ରିୟା ଲୋଡ଼ିବାକୁ ଚେଷ୍ଟା କରୁଛୁ, ଯଦିଓ ସେମାନେ ଏହି ପ୍ରସଙ୍ଗରେ କୌଣସି ପ୍ରକାର ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି ଏବଂ ସେମାନଙ୍କର କହିବା କଥା, ଦେଖନ୍ତୁ, ସେ ପ୍ରକାର ଆନ୍ଦୋଳନକୁ ନେଇକି ଯାହା ରହିଛି, ସେ ପରବର୍ତ୍ତୀ ସମୟରେ ତାଙ୍କର ବାରର ହୁଏତ ଗୋଟେ ସାଧାରଣ ପରିଷଦ ବୈଠକ ହେଇପାରେ। ସବୁ ଆଇନଜୀବୀ ମାନଙ୍କର ମତାମତ ନେଲା ପରେ ବାର ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଏଠି ହାଇକୋର୍ଟ କୁହାଯାଉ ବା ତଳ କୋର୍ଟ କୁହାଯାଉ, ଏଠି ସମସ୍ତ କାର୍ଯ୍ୟ ସ୍ୱାଭାବିକ ଚାଲିଛି। କାରଣ ଏବେ ବି ମଧ୍ୟ ସେମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ମଧ୍ୟ ଗତ କେତେ ଦିନ ଧରି ଆନ୍ଦୋଳନ ସେମାନଙ୍କର ଚାଲିଥିଲା ବେଳେ ମଧ୍ୟ ଏମାନଙ୍କର କାର୍ଯ୍ୟ ସ୍ୱାଭାବିକ ରହିଥିଲା। ଏବଂ ଏହାର ଆଉ ଗୋଟେ ଦିଗ ଦେଖନ୍ତୁ, ସେ ଯୋଉ ସେମାନେ ଯୋଉ ଦାବିକୁ ନେଇକି ଆକ୍ଚୁଆଲି ଆନ୍ଦୋଳନ କରୁଛନ୍ତି, ତାକୁ ଯେ କାହିଁକି କଟକର ଓକିଲ ବା କୁହାଯାଉ ଏପଟର ଯୋଉ ରହୁଛନ୍ତି ଉପକୂଳବର୍ତ୍ତୀ ଓକିଲ ମାନେ କାହିଁକି ସେ ସମର୍ଥନ କରିବେ, ଏପରି କୌଣସି ବାସ୍ତବତା ନାହିଁ। କାରଣ ଦେଖନ୍ତୁ, ସେମାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରୁଛନ୍ତି, ଯାହାକି ସେମାନଙ୍କ ଅଞ୍ଚଳର ଉନ୍ନତି ପାଇଁ ବା ସେମାନଙ୍କ ଅଞ୍ଚଳର ଲିଟିଗାଣ୍ଟ ମାନଙ୍କର ସୁବିଧା ସୁଯୋଗକୁ ଆଧାର କରି ସେମାନେ ଏଇ ପ୍ରକାର ଗୋଟେ ଦାବି କରୁଛନ୍ତି। କିନ୍ତୁ ଯେହେତୁ ହାଇକୋର୍ଟ ଯଦି ବର୍ତ୍ତମାନ ଯେହେତୁ କଟକରେ ରହିଛି ଏବଂ ଏଠୁ ଯଦି ତାର ଗୋଟେ ଗୋଟେ ଏମିତି ଡିଭିଜନ ହେଇଯାଏ ଏବଂ ବେଞ୍ଚ ଚାଲିଯାଏ, ନିଶ୍ଚିତ ଏମାନଙ୍କର ସମସ୍ତ ବ୍ୟବସ୍ଥା।
ଗୌତମ, ଭୁବନେଶ୍ୱର ବାର ଆସୋସିଏସନ ସଭାପତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ପ୍ରସଙ୍ଗ ଯାହା ବି ହେଉନା କାହିଁକି, କିନ୍ତୁ ଆଇନଜୀବୀଙ୍କ ବିରୁଦ୍ଧରେ ଇଏ କାର୍ଯ୍ୟାନୁଷ୍ଠାନ କେବେ ବି ଗ୍ରହଣୀୟ ନୁହେଁ ଏବଂ ସୁପ୍ରିମକୋର୍ଟରେ ଏ ପ୍ରସଙ୍ଗକୁ ନେଇ ଉପଯୁକ୍ତ ବା ସଠିକ ଉପସ୍ଥାପନା କରାଯାଇ ନାହିଁ, ଯୋଉଥିପାଇଁ ଇଏ ଦ୍ୱନ୍ଦ୍ୱ ରହିଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଆଇନଜୀବୀ ହିସାବରେ ଯଦି ଦେଖିବା ଯେ ଯୋଉମାନେ ରହିଛନ୍ତି, ସେ କଟକର ହୁଅନ୍ତୁ, ଭୁବନେଶ୍ୱରର ହୁଅନ୍ତୁ ବା ରାଜ୍ୟର ଯେକୌଣସି ସ୍ଥାନର ଆଇନଜୀବୀ ହୁଅନ୍ତୁ, ହାଇକୋର୍ଟର ହୁଅନ୍ତୁ କିମ୍ବା ଯେକୌଣସି ନିମ୍ନ ଅଦାଲତର ହାଇକୋର୍ଟ ଆଉ ଅଦାଲତର ଆଇନଜୀବୀ ହୁଅନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା ରହିଥିବ ନିଶ୍ଚିତ ଭାବରେ। ଯଦିଓ ହାଇକୋର୍ଟ ବାର ତାଙ୍କ ପାଖରୁ ଏ ନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଆମେ କିଛି ଆଇନଜୀବୀଙ୍କ ସହିତ କଥା ହଉଥିଲୁ, ସେମାନଙ୍କର ମଧ୍ୟ ସେଇଆ କହିବା କଥା ଯେ ଯଦି ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇକି ଏଭଳି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇପାରେ, ତାହେଲେ କିଭଳି ଭାବରେ ଚାଲିବ? କାରଣ ଦେଖନ୍ତୁ, ଏଠି ଗୋଟେ କଥା ରହୁଛି ଯେ ଆଇନଜୀବୀ ମାନେ
କିନ୍ତୁ ଗୌତମ, ଇଏ ଆକ୍ସନ କାର୍ଯ୍ୟାନୁଷ୍ଠାନ ଇଏ ତ ହଠାତ୍ ନିଆଯାଇନି ନା। ବାରମ୍ବାର ସୁପ୍ରିମକୋର୍ଟ ମଧ୍ୟ ଚେତାଇଛନ୍ତି, ବାରମ୍ବାର ତାଗିଦ କରିଛନ୍ତି, ନୋଟିସ କରିଛନ୍ତି ଏବଂ ଗତକାଲିର ଶୁଣାଣି ଯଦି ଦେଖିବା ଏକଦମ କ୍ଷୁବ୍ଧ ଥିଲେ ଏବଂ ଭିଡିଓ ଦେଖିକି ଗତକାଲି ସକାଳର ସୁପ୍ରିମକୋର୍ଟ ସମସ୍ତ ପ୍ରକାରର ଶୁଣାଣିରେ ଯାହା ଯାହା କହିଥିଲେ ଯେ ପୋଲିସ କୋହଳ ହେଉଛି, ଅଧିକ ଆକ୍ସନ ନିଅ, ଯଦି ନ ପାରୁଛ ଆମେ ପାରାମିଲିଟାରୀ ପଠେଇବୁ। ତା ଭିତରେ ତାପରେ ପୁଣି ଏମିତି ଚିତ୍ର ଦେଖିବାକୁ ମିଳିଲା ଭଙ୍ଗାରୁଜା। ଆନ୍ଦୋଳନ ଠିକ ଅଛି, କିନ୍ତୁ ଆନ୍ଦୋଳନ ନାଁରେ ଇଏ ଭଙ୍ଗାରୁଜା, ଗୁଣ୍ଡାଗର୍ଦ୍ଦି, ଇଏ କଣ ଚଳିବ କି?
ଦେଖନ୍ତୁ, ଯଦି କହିବା କେବଳ ଯେ ତାଗିଦ କରିବାର କଥା ନୁହେଁ, ସୁପ୍ରିମକୋର୍ଟ ସିଧାସଳଖ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁ ମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଆନ୍ଦୋଳନ ଶାନ୍ତ ରହନ୍ତୁ, ନଚେତ ସେମାନଙ୍କ ବିରୋଧରେ ବାର କାଉନସିଲ ତାଙ୍କର ଉପଯୁକ୍ତ ଆଇନଗତ ପଦକ୍ଷେପ ନେଉ। ଏପରିକି ଏ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ ଯେ ଯଦି ଆବଶ୍ୟକ ପଡୁଛି, ସେମାନେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରୁଛନ୍ତି, ତାହେଲେ ସେମାନଙ୍କୁ ଗିରଫ କରାଯାଉ। ଇଏ କେବଳ ତାଗିଦ ନୁହଁ, ଗତ 13 ତାରିଖରେ ଏ ପ୍ରକାର ଗୋଟେ ରହିଥିଲା ନିର୍ଦ୍ଦେଶନାମା ଏବଂ ଏହାର ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଘଟଣା ଘଟିଲା, ଯେମିତି ଗତ 20 ତାରିଖରେ ଯୋଉ ଏତଲା କରାଯାଇଥିଲା ଏବଂ ଗତକାଲିର ଘଟଣା, ସବୁଠୁ ଗୁରୁତର ରହିଲା ଗତକାଲିର ଘଟଣା।
ନିର୍ଦ୍ଦେଶ
ତେଣୁ ଯେତେବେଳେ ଦେଖନ୍ତୁ, ଯେକୌଣସି ଆନ୍ଦୋଳନରତ କର୍ମଚାରୀ ହୁଅନ୍ତୁ, ଆନ୍ଦୋଳନରତ ଆଇନଜୀବୀ ହୁଅନ୍ତୁ, ଯେକୌଣସି ଲୋକ ଆନ୍ଦୋଳନ କରନ୍ତୁ, ମନା ନାହିଁ, ତା ନିଜ ହକ୍ ଦାବି ପାଇଁ କରନ୍ତୁ, କିନ୍ତୁ କୌଣସି ପ୍ରକାର ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ଅନ୍ୟ ଲୋକମାନଙ୍କୁ ତାଙ୍କର କାର୍ଯ୍ୟରେ ଯୋଗ ଦେବାରୁ ବାଧା ଉପୁଜେଇବା, ଏଇ ସବୁ ଜିନିଷ କେବେ ହେଲେ ଗ୍ରହଣୀୟ ନୁହଁ। ଆଇନ ତ ମଧ୍ୟ ଗ୍ରହଣୀୟ ନୁହେଁ, ଏହା ଆଇନଜୀବୀ ମାନଙ୍କୁ ମଧ୍ୟ ଭଲ ଭାବରେ ଜଣା। କିନ୍ତୁ ସବୁ ପରେ ବି କାହିଁକି ଯେ ବେଳକୁ ବେଳ ଏଇ ପ୍ରକାର ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଆଇନଜୀବୀ ମାନେ ଆଇନକୁ ହାତକୁ ନେବାକୁ ଚାହୁଁଛନ୍ତି ଏବଂ ବାର କାଉନସିଲ ଯୋଉମାନେ କି ତାଙ୍କର ଲାଇସେନ୍ସିଂ ଅଥରିଟି ବା ଯୋଉମାନେ ତାଙ୍କର ଲାଇସେନ୍ସ ବଳରେ ସେମାନେ ନିଜର ବୃତ୍ତି ଜାରି ରଖିଛନ୍ତି।
ଯୋଉଥିପାଇଁ ସୁପ୍ରିମକୋର୍ଟ ଗତକାଲି ମଧ୍ୟ କହିଛନ୍ତି ଯେ ଏମିତି ସ୍ଥାନରେ ହାଇକୋର୍ଟ ବେଞ୍ଚ ଆମେ ବି ଚାହିଁବୁ ନାହିଁ ଏବଂ ଏଭଳି ଓକିଲମାନେ ଡିଜର୍ଭ କରୁନାହାନ୍ତି ଯେଉଁମାନେ ଏଭଳି ଭଙ୍ଗାରୁଜା କରୁଛନ୍ତି ପୁଣି ଜଜଙ୍କ ଚାମ୍ବର ଭିତରେ। ସୁପ୍ରିମକୋର୍ଟ ଏକଦମ କ୍ଷୁବ୍ଧ ଅଛନ୍ତି। ତା ଭିତରେ ପୋଲିସକୁ ମଧ୍ୟ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କୋହଳ ମନୋଭାବ ନେଇକି କ୍ଷୁବ୍ଧ ହୋଇଥିଲେ ଏବଂ ତାପରେ ଆମେ କହିପାରିବା ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି ଏବଂ ବାର କାଉନସିଲ ଅଫ ଇଣ୍ଡିଆ ମଧ୍ୟ ଆକ୍ସନ ମୋଡକୁ ଆସିଛି, ପଦକ୍ଷେପ ନେଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।